ହମ୍ପ୍ସ ଦ୍ୱାରା ବିଦ୍ୟୁତ୍ ଉତ୍ପାଦନ କୁନି ବୈଜ୍ଞାନିକଙ୍କ ନୂତନ ଉଦ୍ଭାବନ। ଜଳ, ସୂର୍ଯ୍ୟାଲୋକ, ପବନ, ବିଭିନ୍ନ ଜୈବିକ ପଦାର୍ଥ, ଗୋବର ଦ୍ୱାରା ମଧ୍ୟ ବିଦ୍ୟୁତ୍ ଉତ୍ପାଦନ ହୋଇପାରୁଛି। ନଦୀ ଓ ବିଭିନ୍ନ ଜଳଭଣ୍ଡାରରୁ ଜଳର ପରିମାଣ କମି କମି ଆସୁଛି। କୋଇଲା ମଧ୍ୟ ସରି ଆସୁଛି। ଗୋବଂଶ ମଧ୍ୟ ଲୋପ ପାଇବାରେ ବସିଲାଣି। ଏସବୁର ସମାଧାନ ପାଇଁ ଏବେ ଜଣେ କୁନି ବୈଜ୍ଞାନିକ ହମ୍ପ୍ସ ଦ୍ୱାରା କିପରି ବିଦ୍ୟୁତ୍ ଉତ୍ପାଦନ ହୋଇପାରିବ, ସେହି ବିଷୟରେ ଏକ ନୂତନ ପ୍ରଣାଳୀ ଉଦ୍ଭାବନ କରିଛନ୍ତି। ସେହି କୁନି ବୈଜ୍ଞାନିକ ଜଣକ ହେଉଛନ୍ତି NETN Kharabela ନଗରରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଷଷ୍ଠ ଶ୍ରେଣୀର ଛାତ୍ର ସ୍ମାରକ ସତ୍ୟପ୍ରକାଶ ଦାସ। NETN Kharabela ନଗରରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆଜି ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଉଛି। ଏହି ମେଳାରେ ଆମ ପ୍ରତିନିଧି ଗୋଲକ ଚନ୍ଦ୍ର ଦାସ ଉପସ୍ଥିତ ଅଛନ୍ତି। ଆଚ୍ଛା ଗୋଲକ ଭାଇ, ହମ୍ପ୍ସ ଦ୍ୱାରା କିପରି ବିଦ୍ୟୁତ୍ ଉତ୍ପାଦନ ହୋଇପାରୁଛି, ଏହା ଜଣେ ଶିଶୁ ବୈଜ୍ଞାନିକ କହୁଛନ୍ତି, ଏହା କିପରି ସମ୍ଭବ?
ଗିରିଧାରୀ ଭାଇ, କୁନି ବୈଜ୍ଞାନିକ ସ୍ମାରକ ସତ୍ୟପ୍ରକାଶ ଦାସ କହୁଛନ୍ତି ଯେ ହମ୍ପ୍ସ ଦ୍ୱାରା ବିଦ୍ୟୁତ୍ ସୃଷ୍ଟି ହୋଇପାରିବ। ରାସ୍ତାରେ ଅନେକ ଗୁଡ଼ିଏ ହମ୍ପ୍ସ ଅଛି, ସେହି ହମ୍ପ୍ସ ଗୁଡ଼ିକର ସଦୁପଯୋଗ କରିପାରିବ, ତାହାଦ୍ୱାରା ମଧ୍ୟ ବିଦ୍ୟୁତ୍ ଉତ୍ପାଦନ ହୋଇପାରିବ। ଏ ଯେଉଁ ହମ୍ପ୍ସ ଗୁଡ଼ିକ ତିଆରି ହେଉଛି, ସେ ନୂତନ ପଦ୍ଧତିରେ ତିଆରି ହେବ। ସେହି ହମ୍ପ୍ସ ଗୁଡ଼ିକ ମଧ୍ୟରେ ବିଦ୍ୟୁତ୍ ଉତ୍ପାଦନକାରୀ ରୋଲର ଖଞ୍ଜି ଦିଆଯିବ। ଯେତେବେଳେ ଏହା ଉପରେ ଦେଇ ଗାଡ଼ି କିମ୍ବା ମଣିଷ ଯାତାୟାତ କରିବେ, ସେ ସମୟରେ ତାହା ଉପରେ ଚାପ ସୃଷ୍ଟି ହେବ, ଯାହାଫଳରେ ରୋଲରଟି ଘୁରିବ। ରୋଲର ଘୁରିବା ଦ୍ୱାରା ବିଦ୍ୟୁତ୍ ଉତ୍ପାଦନ ହେବ। ରୋଲରରୁ ସୃଷ୍ଟି ହେଉଥିବା ବିଦ୍ୟୁତକୁ ବ୍ୟାଟେରୀ ମଧ୍ୟରେ ସଂରକ୍ଷିତ କରି ରଖାଯିବ। ଏହି ବ୍ୟାଟେରୀରେ ଥିବା ବିଦ୍ୟୁତ୍ ଦ୍ୱାରା ରାସ୍ତା କଡ଼ରେ ଥିବା ଲାଇଟ୍ ଜଳାଯାଇପାରିବ। ବ୍ୟାଟେରୀ ରହିଥିବା ବିଦ୍ୟୁତ୍ ଘର ଉପରେ ସେନ୍ସର ଲଗାଯିବ। ଏହି ସେନ୍ସର ଦ୍ୱାରା ଦିନବେଳେ ଆପେ ଆପେ ରାସ୍ତାରେ ଜଳୁଥିବା ବିଦ୍ୟୁତ୍ ବତି ବନ୍ଦ ହୋଇଯିବ ଏବଂ ଅନ୍ଧାର ହେଲେ ଆପେ ଆପେ ଆଲୋକ ଜଳି ଉଠିବ। ଏଥିପାଇଁ କୌଣସି ଲୋକର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ଏହାଦ୍ୱାରା ଆମେ ବିଦ୍ୟୁତ୍ ସଂରକ୍ଷଣ କରିପାରିବା। ଏହି ବିଦ୍ୟୁତକୁ ମଧ୍ୟ ଘର ଦ୍ୱାରା ସଂଯୋଗ କରି ବ୍ୟବହାର କରିପାରିବା, ଫ୍ୟାନ୍ ଜଳାଇପାରିବା, ଟିଭି ଦେଖିପାରିବା। କମ୍ ଖର୍ଚ୍ଚରେ ବିଦ୍ୟୁତ୍ ଉତ୍ପାଦନ ହେବା ସହ ପରିବେଶ ମଧ୍ୟ ସୁରକ୍ଷିତ ହୋଇପାରିବ। ଏହି କୁନି ବୈଜ୍ଞାନିକ ସ୍ମାରକ ସତ୍ୟପ୍ରକାଶ ଦାସ ଏକଥା ମଧ୍ୟ ସେ ପ୍ରମାଣ କରିକି ଦେଖାଉଛନ୍ତି।
ହେଉଛି ସ୍ମାରକ ସତ୍ୟପ୍ରକାଶ ଦାସ। ମୁଁ ହମ୍ପ୍ସ ଦ୍ୱାରା ବିଦ୍ୟୁତ ଉତ୍ପାଦନ ବିଷୟରେ କିଛି ଜାଣିଛି। ଆଜି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆମେ ତାପ, ଜଳ, ପବନ ଓ ସୂର୍ଯ୍ୟାଲୋକ ଦ୍ୱାରା ବିଦ୍ୟୁତ ଉତ୍ପାଦନ କରିପାରୁ। ଆଜି ଆମେ ଏକ ନୂତନ ପଦ୍ଧତିରେ ବିଦ୍ୟୁତ ଉତ୍ପାଦନ କରିବୁ, ଯାହା ହେଉଛି ହମ୍ପ୍ସ ଦ୍ୱାରା ବିଦ୍ୟୁତ ଉତ୍ପାଦନ। ଏହା କେମିତି ହେଉଛି ଆପଣଙ୍କୁ ମୁଁ ବୁଝାଉଛି। ଏହା ହେଉଛି, ଯେତେବେଳେ ଗାଡ଼ିଟି ହମ୍ପ୍ସ ଉପରେ ଦେଇ ଯାଉଛି, ହମ୍ପ୍ସ ତଳେ ଥିବା ଗୋଟେ ରୋଲରଟି ଘୁରିବ। ଏଇ ରୋଲର ଘୁରିବା ଫଳରେ ବିଦ୍ୟୁତ ଉତ୍ପାଦନ ହେବ। ଏହାକୁ ଆମେ ଜାଣିବା ପାଇଁ ଏହା ପାଖରେ ଦୁଇଟି ବଲ୍ ଦିଆଯାଇଛି। ଏ ବଲ୍ ଜଳିବା ମାନେ ହେଉଛି ବିଦ୍ୟୁତ ଉତ୍ପାଦନ ହେଲା। ଏହି ଉତ୍ପାଦିତ ବିଦ୍ୟୁତକୁ ଆମେ ଗୋଟେ ବ୍ୟାଟେରୀରେ ସଂଯୋଗ କରି ରଖିବା। ଏହି ସଂଯୋଗିତ ବ୍ୟାଟେରୀରେ ଗୋଟେ ସେନ୍ସର ଲାଗିଥିବ। ଏହି ସେନ୍ସର ଦ୍ୱାରା ଏହା ରାତିରେ ଜଳିବ ଓ ଦିନରେ ବନ୍ଦ ହୋଇଯିବ। ଏହାଦ୍ୱାରା ବିଜୁଳିର ସଂରକ୍ଷଣ ମଧ୍ୟ ହୋଇଥାଏ। ଏ ସଂରକ୍ଷିତ ବିଜୁଳିକୁ ଆମେ ବିଭିନ୍ନ ଘର ଦ୍ୱାରା ସଂଯୋଗ କରି ଘରେ ମଧ୍ୟ ବିଜୁଳିର ବ୍ୟବହାର କରିପାରିବା।
ଆଜି ସକାଳ 10ଟା 30 ମିନିଟ୍ ସମୟରେ ଏହି ମେଳା ଉଦ୍ଘାଟିତ ହୋଇଯାଇଛି। ଏହା ଅପରାହ୍ନ 3 ଘଣ୍ଟିକା ସମୟରେ ସମାରୋପ ହେବ।
ଆଜ୍ଞା।